ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲ ଆଷ୍ଟ୍ରୋ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଧନୁରାଶିର ଜୁନ 2026 ମାସିକ ରାଶିଫଳ ବିଷୟରେ। ଏହି ମାସରେ କେମିତି ରହିବ ଆପଣଙ୍କର ଭାଗ୍ୟ, ଧନ, ପ୍ରେମ, କ୍ୟାରିୟର, ହେଲ୍ଥ ଏବଂ ପାରିବାରିକ ଜୀବନ, ସେ ସବୁ କିଛି ଜାଣିବା। ଯଦି ଆପଣମାନଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଜୁନ 2026 ମାସ ଧନୁରାଶି ପାଇଁ ଅନେକ ପରିବର୍ତ୍ତନ ନେଇକରି ଆସୁଛି। ଆପଣଙ୍କର କେତେକ ଆପେକ୍ଷିତ କାମ ହଠାତ୍ ସଫଳ ହେବ, ପୁରୁଣା ସମସ୍ୟାର ସମାଧାନ ମିଳିବ ଏବଂ ନୂଆ ଅବସର ମଧ୍ୟ ଆସିପାରେ। କିନ୍ତୁ ମାସର ମଧ୍ୟଭାଗରେ କିଛି ମନଚାପ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ସତର୍କ ରହିଲେ ବଡ଼ କ୍ଷତିରୁ ଆପଣ ବଞ୍ଚିପାରିବେ। ତାହେଲେ ଆସନ୍ତୁ ଜାଣିନେବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜୁନ ମାସରେ ଧନ ଓ କ୍ୟାରିୟର କିଭଳି ରହିବ। ଏହି ମାସରେ ଧନୁରାଶିର ଲୋକମାନେ କ୍ୟାରିୟରରେ ନୂଆ ଅବସର ପାଇପାରନ୍ତି। ଜବ୍ ଚେଞ୍ଜ ବା ପ୍ରମୋସନର ସୁଯୋଗ ମିଳିପାରେ। ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ନୂଆ ଡିଲ୍ ଲାଭଦାୟକ ହେବ। କିନ୍ତୁ ଜୁନ 15 ପରେ ଟଙ୍କା ନେଣଦେଣରେ ଟିକେ ସତର୍କ ରୁହନ୍ତୁ। କାହାକୁ ଧାର ଦେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ପ୍ରେମ ଓ ଦାମ୍ପତ୍ୟ ଜୀବନ କିଭଳି ରହିବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ରେ ଏହି ମାସ ରୋମାଣ୍ଟିକ୍ ରହିବ। ସିଙ୍ଗିଲ୍ ଲୋକଙ୍କ ଜୀବନରେ ନୂଆ ପ୍ରେମ ଆସିପାରେ। ମ୍ୟାରେଡ୍ କପୁଲମାନଙ୍କ ପାଇଁ ଟିକେ ସାବଧାନତା ଅବଲମ୍ବନ କରିବାକୁ ହେବ। ଆପଣଙ୍କ ମଧ୍ୟରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ସମ୍ପର୍କ ମଜବୁତ ରହିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ନିଜ ପାର୍ଟନରଙ୍କ ସହିତ ଅଧିକ ସମୟ ବିତାନ୍ତୁ। ଏବେ ଆସନ୍ତୁ ଜାଣିନେବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର ହେଲ୍ଥ ବା ସ୍ୱାସ୍ଥ୍ୟ କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ଯଦି ଆମେ ହେଲ୍ଥ କଥା କହିବା, ତାହେଲେ ପେଟଜନିତ ସମସ୍ୟା, ଗ୍ୟାସ୍ ଓ ନିଦ୍ରା ଭଳି ସମସ୍ୟା ଏହି ମାସରେ ଆପଣଙ୍କଠାରେ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ସକାଳେ ଯୋଗ ଏବଂ ପାଣି ଅଧିକ ପିଇବା ଆପଣଙ୍କ ପାଇଁ ଲାଭକାରୀ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପାରିବାରିକ ଜୀବନ କିଭଳି ରହିବ। ପରିବାରରେ ଖୁସିର ପରିବେଶ ରହିବ। କୌଣସି ଶୁଭ କାର୍ଯ୍ୟ ବା ଯାତ୍ରାର ଯୋଗ ରହିଛି। ଯଦି ଆପଣ କୌଣସି ଜାଗାକୁ ଯିବା ପାଇଁ ଆଗରୁ ପ୍ଲାନିଂ କରୁଥିଲେ, କୌଣସି ଅସୁବିଧା ବଶତଃ ଆପଣ ସେ ଜାଗାକୁ ଯାତ୍ରା କରିପାରୁନଥିଲେ, ତାହେଲେ ଆପଣଙ୍କ ପାଇଁ ଏବେ ଶୁଭ ସମୟ ଆସିଛି। ଆପଣଙ୍କ ପାଇଁ ଏବେ ଯାତ୍ରାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କୌଣସି ପୁରୁଣା ମିତ୍ରଙ୍କ ସହ ମିଳନ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ରର ଭାଗ କିଭଳି ରହିବ ଏହି ଜୁନ୍ ମାସରେ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିବ। ପାଠପଢ଼ାରେ ଆପଣ ମନୋନିବେଶ କରିବେ। ଯଦି କୌଣସି ଜାଗାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ସମୟଟି ଆପଣଙ୍କ ପାଇଁ ଉତ୍ତମ ହେବ। ଯଦି ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ରହିଥାଏ, ତାହେଲେ 15 ଜୁନ୍ ପରେ ଆପଣ ସେଥିରେ ଅବଶ୍ୟ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଶୁଭ ତାରିଖ ଓ ଉପାୟ କ'ଣ ରହିଛି। ଯଦି ଦର୍ଶକ ବନ୍ଧୁ, ଆମେ ଶୁଭ ତାରିଖ ବିଷୟରେ କହିବା, ତାହେଲେ ଆପଣଙ୍କ ପାଇଁ 5, 11, 18 ଏବଂ 24 ଜୁନ ସବୁଠାରୁ ଉତ୍ତମ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଓ କେଶରୀ ହେବ। ଶୁଭ ଦିନ ଆପଣଙ୍କର ଗୁରୁବାର ହେବ। ତାହେଲେ ଦର୍ଶକ ବନ୍ଧୁ, କେଉଁ ସବୁ ଉପାୟ ଏହି ମାସରେ ଆମେ ଅବଲମ୍ବନ କରିବା? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୁରୁବାର ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଓମ୍ ବୃହସ୍ପତେ ନମ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଆଶା କରୁଛୁ ଧନୁରାଶିର ଜୁନ 2026 ରାଶିଫଳ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।